ନମସ୍କାର, ମୁଁ ଚିନ୍ମୟରଞ୍ଜନ ଶତପଥୀ ଚିନ୍ମୟ ଚିନ୍ତନର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ବିଶ୍ୱରେ ଯେଉଁ କରୋନା ମହାମାରୀ ସାରା ବିଶ୍ୱ ପାଇଁ ଏକ ନୂତନ ଆହ୍ୱାନ ତିଆରି କରିଛି। ଏଠି ଅନେକ ଆହ୍ୱାନ, ଜୀବନର ଆହ୍ୱାନ, ଜୀବିକାର ଆହ୍ୱାନ, ଅର୍ଥନୀତି ପାଇଁ ଆହ୍ୱାନ, ସାମାଜିକ ବ୍ୟବସ୍ଥା ପାଇଁ ଆହ୍ୱାନ, ଏମିତି ଆମେ ଅନେକ ଆହ୍ୱାନ ଦେଇ, ଅନେକ ଚ୍ୟାଲେଞ୍ଜ ଦେଇ ଗତି କରୁଛେ। ଏଇ ଚ୍ୟାଲେଞ୍ଜମାନଙ୍କ ଭିତରେ, ଏଇ ଆହ୍ୱାନମାନଙ୍କ ଭିତରେ ଏବେ କିଛି ଦିନ ହେଲା ବଡ଼ ଆଶ୍ଚର୍ଯ୍ୟ ଭାବରେ ଏକ ନୂତନ ଆହ୍ୱାନ ଯୋଡ଼ି ହେଇଛି। କରୋନା ମହାମାରୀ ଆମକୁ ଯେଉଁ ଆହ୍ୱାନ ବା ଚ୍ୟାଲେଞ୍ଜ ଦେଇଛି, ତାକୁ ଈଶ୍ୱରଙ୍କ କୃପାରୁ ମାନବ ସମାଜ ତାର ସଠିକ୍ ମୁକାବିଲା କରିବାରେ ଲାଗିଛନ୍ତି। ସମସ୍ତେ ଲାଗିଛନ୍ତି ତାର ସଠିକ୍ ମୁକାବିଲାରେ। ତା ଭିତରେ ଏଇ ଯେଉଁ ନୂତନ ଆହ୍ୱାନଟେ, ନୂତନ ଚ୍ୟାଲେଞ୍ଜ ଆମ ପାଖରେ ଦେଖାଯାଇଛି, ଏକ କିମ୍ଭୂତ କିମ୍ବାକାର ଚ୍ୟାଲେଞ୍ଜ। କିଏ ଏହାକୁ ଆରମ୍ଭ କଲା, କାହିଁକି କଲା ଏବଂ କେଉଁମାନଙ୍କ ପାଇଁ କଲା, ଏହା ଅନେକ ଆମ ଭିତରୁ ଜାଣିନେ। କିନ୍ତୁ ସମସ୍ତେ ଏଇ ଚ୍ୟାଲେଞ୍ଜ ବା ଏଇ ଆହ୍ୱାନ ବା ଏଇ ଚ୍ୟାଲେଞ୍ଜ ମୋହରେ ଆମେ ଅନ୍ଧ ସମସ୍ତେ। କପୁଲ ଚ୍ୟାଲେଞ୍ଜ, ଫ୍ୟାମିଲି ଚ୍ୟାଲେଞ୍ଜ, କିଏ ପୁଣି କହୁଛି ସିଙ୍ଗିଲ୍ ଚ୍ୟାଲେଞ୍ଜ। ଏଇ ଚ୍ୟାଲେଞ୍ଜରେ ଯୁବ ସମାଜ ଅନ୍ଧ ଭାବରେ ଆଜି ଏଇ ଚ୍ୟାଲେଞ୍ଜ ମୋହରେ ବାୟା। କ'ଣ ପାଇଁ ଏ ଚ୍ୟାଲେଞ୍ଜ? ହେ ସଜ୍ଜନ ମଣ୍ଡଳୀ, ଏଇ ଚ୍ୟାଲେଞ୍ଜ, ଏ ଆହ୍ୱାନ କ'ଣ ଆମ ଯୁବ ସମାଜକୁ, ଆମ ସମାଜକୁ, ଆମ ସମସ୍ତଙ୍କୁ ଠିକ୍ ରାସ୍ତାରେ ନେଇଯାଉଛି ତ? ଏବେ ଚିନ୍ତା କରିବାର ସମୟ ଆସିଛି। ଗୋଟେ ସୁନ୍ଦର କଥା ରାମାୟଣରେ ଅଛି, ମୁଁ ଆପଣଙ୍କ ଆଗରେ ରଖୁଛି। ସେଦିନ ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ହେଇଛି, ଲକ୍ଷ୍ମଣ ଶକ୍ତିଭେଦ ହେଇ ପଡ଼ିଛନ୍ତି, ଏପଟେ ହନୁମାନଜୀ ଯାଇଛନ୍ତି ସଞ୍ଜୀବନୀ ଆଣିବାକୁ। ସଞ୍ଜୀବନୀ ଆଣି ଫେରୁଥିବା ଅବସ୍ଥାରେ ଯେତେବେଳେ ଅଯୋଧ୍ୟା ଉପରେ ଉଡ଼ି ଉଡ଼ି ଯାଉଛନ୍ତି, ସେହି ସମୟରେ ଭରତ ଲାଲଙ୍କ ବାଟୁଳି ଖଡ଼ା ବାଟୁଳି ମାଡ଼ରେ ତଳେ ପଡ଼ିଯାଇଛନ୍ତି। ପରବର୍ତ୍ତୀ ସମୟରେ ଭରତଙ୍କ ସାଙ୍ଗରେ ଭେଟ ହୋଇଛି, ଭରତ ବୁଝିପାରିଛନ୍ତି। ତ ହନୁମାନଜୀ ଯେତେବେଳେ ଅଯୋଧ୍ୟାରେ ଓହ୍ଲେଇ ପଡ଼ିଛନ୍ତି, ତ ଅଯୋଧ୍ୟା ନଗର ଆଡ଼େ ବୁଲିବାକୁ ଯାଇଛନ୍ତି ଭରତଙ୍କ ସାଙ୍ଗରେ ଅଳ୍ପ ସମୟ ପାଇଁ, ସମସ୍ତଙ୍କୁ ଭେଟିବାକୁ ଇଚ୍ଛା। ପ୍ରଥମେ ଭେଟିଛନ୍ତି ମା କୌଶଲ୍ୟାଙ୍କୁ, ପ୍ରଣାମ କରିଛନ୍ତି, କହିଛନ୍ତି ବର୍ତ୍ତମାନ ସେଇ ସମୟର ଅବସ୍ଥା, ଲକ୍ଷ୍ମଣଙ୍କ ଶକ୍ତିଭେଦର ଘଟଣା। ମା କୌଶଲ୍ୟା କହିଲେ, ହେ ହନୁମାନ ଶୁଣ, କହିଦେବ ରାମଙ୍କୁ, ଯଦି ଲକ୍ଷ୍ମଣକୁ ସେ ବଞ୍ଚେଇକି ଲକ୍ଷ୍ମଣଙ୍କୁ ଭଲ କରିକି ନ ଆଣିପାରିବ, ତାହେଲେ ଆଉ ଅଯୋଧ୍ୟା ଆସିବ ନାହିଁ। ହନୁମାନଜୀ ପ୍ରଣାମ କରିକି ପୁଣି ଲକ୍ଷ୍ମଣଙ୍କ ମା ପାଖକୁ ଯାଇଛନ୍ତି, ପ୍ରଣାମ କରିଛନ୍ତି, କହିଛନ୍ତି, ହେ ମା, ଘଟଣା ଏଇଆ ଏଇଆ ଅବସ୍ଥା। ତ ସୁମିତ୍ରା କହିଛନ୍ତି, ହେ ହନୁମାନ, କହିଦେବ ଭଗବାନ, କହିଦେବ ରାମଙ୍କୁ ଯେ ଯଦି ଲକ୍ଷ୍ମଣର କିଛି ହେଇଯାଏ ଚିନ୍ତା କରିବନି, ମୋ ପାଖରେ ଆଉ ଗୋଟେ ପୁଅ ଅଛି ଶତ୍ରୁଘ୍ନ, ମୁଁ ପଠେଇଦେବି ତାକୁ ବଣକୁ। ହନୁମାନଜୀ ପ୍ରଣାମ କରିଛନ୍ତି। ସେହି ସମୟରେ ଦେଖିଲେ ଆଉ ଜଣେ ରାଣୀ ଅଛନ୍ତି। ପଚାରିଲେ, ଇଏ କିଏ? ଇଏ ହେଉଛନ୍ତି ଲକ୍ଷ୍ମଣଙ୍କର ମହାରାଣୀ, ଲକ୍ଷ୍ମଣଙ୍କର ପତ୍ନୀ। ତ ତାଙ୍କୁ ଯାଇ ମୁଣ୍ଡିଆ ମାରିଲେ। ତ ତାଙ୍କୁ ମୁଣ୍ଡିଆ ମାରିକି ପ୍ରଣାମ କରି କହିଲେ ବର୍ତ୍ତମାନ ସମୟର ଅବସ୍ଥା କେମିତି, ଲକ୍ଷ୍ମଣଲାଲ ମୂର୍ଚ୍ଛିତ ହୋଇ ପଡ଼ିଛନ୍ତି। ମନ ଦୁଃଖରେ ହନୁମାନ ଯିଏ ସମ୍ବାଦ ଦେଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଭାବରେ ଉର୍ମିଳା ମନ ଦୁଃଖ ନ କରି ନିଜର ଖୁସି ପ୍ରକଟ କଲେ। ଆଶ୍ଚର୍ଯ୍ୟ ହୋଇଗଲେ ହନୁମାନଜୀ। କହିଲେ, ହେ ମା, ଆପଣଙ୍କୁ କ'ଣ ଦୁଃଖ ଲାଗୁନାହିଁ ଲକ୍ଷ୍ମଣଜୀଙ୍କର ଏ ଅବସ୍ଥାରେ, ଲକ୍ଷ୍ମଣଲାଲଙ୍କ ଏ ଅବସ୍ଥାରେ? କହିଲେ ଉର୍ମିଳା, କହିଲେ ହନୁମାନ ଶୁଣ, ମୋତେ ଦୁଃଖ ଲାଗିବାର ନାହିଁ, ବରଂ ଆନନ୍ଦ ଲାଗୁଛି। ଏ ଗତ 14 ବର୍ଷ ଧରି ଯେଉଁ ସାଧନା ମୋ ସ୍ୱାମୀ କରୁଥିଲେ, ଏହା ତାର ସିଦ୍ଧି ଲାଭ ସମୟ। ମୁଁ ଦୁଃଖିତ କେମିତି ହେବି? 14 ବର୍ଷ ଧରି ଯେଉଁ କଠିନ ତପସ୍ୟା କରୁଥିଲେ, ସିଦ୍ଧି ପାଇଛନ୍ତି, ଯାଅ ଦେଖିବ, ଏବେ ସେ ଭଗବାନଙ୍କ କୋଳରେ ଶୋଇଥିବେ। ହନୁମାନଜୀ ବିଚାର କଲେ, ସତ କଥା ତ କହୁଛନ୍ତି ଉର୍ମିଳା। କଲେ, ଏହା ହିଁ ତ ସିଦ୍ଧି। ଏଇଥିପାଇଁ 14 ବର୍ଷ କାଳ ଲକ୍ଷ୍ମଣଲାଲ ସାଧନାରେ ବ୍ୟସ୍ତ ଥିଲେ, ଆଜି ସେ ଭଗବାନଙ୍କ କୋଳରେ ଶୋଇଛନ୍ତି। ଏବଂ ଆମେ ସମସ୍ତେ ଆମ ପାଇଁ ଭଗବାନଙ୍କୁ ଡାକୁଛେ, ଆଜି ଭଗବାନ ନିଜେ ଲକ୍ଷ୍ମଣଲାଲଙ୍କ ପାଇଁ ବ୍ୟସ୍ତ ହେଉଛନ୍ତି, ତାଙ୍କର କେମିତି ଉପଚାର ହେବ ସେ କଥା ଚିନ୍ତା କରୁଛନ୍ତି। ତେଣୁ ହେ ହନୁମାନ, ଏହା 14 ବର୍ଷ କାଳ ଯେଉଁ ଯଜ୍ଞ ଚାଲିଥିଲା ତାର ପୂର୍ଣ୍ଣାହୁତି ପ୍ରସାଦ ପାଇବାର ସମୟ, ଯାହା ଲକ୍ଷ୍ମଣଜୀ ଭଗବାନଙ୍କ କୋଳରେ ଶୋଉଛନ୍ତି। ଜୀବର ବିକଳ ଦେଖି ବ୍ରହ୍ମ ପିଛାଡ଼ଇ ଆଖି। ତେଣୁ ଆଜି ମୁଁ ମୋ ସ୍ୱାମୀଙ୍କ ବିକଳ ଦେଖି ବ୍ରହ୍ମ ତାଙ୍କୁ ପାଖରେ ଲଗେଇଛି, ବ୍ରହ୍ମଙ୍କ ସାଗରେ ସେ ଯୋଡ଼ି ହେଇଛନ୍ତି। ତେଣୁ ଏହା ତ ମୋ ପାଇଁ ଅନନ୍ୟ ଆନନ୍ଦର ମୁହୂର୍ତ୍ତ। ଆଶ୍ଚର୍ଯ୍ୟ ହୋଇଗଲେ ହନୁମାନ, ପ୍ରଣାମ କଲେ, କହିଲେ ଏହା ହିଁ ତ ପରିବାର, ଏହା ହେଉଛି ରାମଙ୍କ ପରିବାର। ଏଠି ସମସ୍ତେ ଏକ ଏକ ଅନନ୍ୟ ଚରିତ୍ର। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆମେ ଯେତେବେଳେ ଫ୍ୟାମିଲି ଚ୍ୟାଲେଞ୍ଜ, କପୁଲ ଚ୍ୟାଲେଞ୍ଜ କଥା କହୁଛେ, ବଡ଼ ଅଦ୍ଭୁତ ଭାବରେ ଏହାକୁ ଗ୍ରହଣ କରିକିରି ସାମାଜିକ ଗଣମାଧ୍ୟମରେ ଫଟୋ ଛାଡ଼ୁଛେ, ସେତେବେଳେ ଏ କଥା ବି ଚିନ୍ତା କରିବା ଦରକାର ଯେ ଇଏ ଚ୍ୟାଲେଞ୍ଜ ପ୍ରକୃତରେ ମନର ଯେଉଁ ଭାବନା, ଏ ଭାବନାର ପରିବର୍ତ୍ତନ ହେବା ଦରକାର। ଇଏ ଚ୍ୟାଲେଞ୍ଜ ଆମକୁ ମିଛ ମାୟାରେ ଅନ୍ଧ କରୁଛି। ଇଏ ସୋସିଆଲ ମିଡ଼ିଆ ବାବଦରେ ଆମକୁ କେଉଁ ରାସ୍ତାରେ ନେଉଛି। ଏବେ ମାନବ ସମାଜ ପାଖରେ ଅନେକ ଚ୍ୟାଲେଞ୍ଜ, ତା ଭିତରେ ଆମେ ଏଇ ଚ୍ୟାଲେଞ୍ଜରେ ମାତିକିରି ସଠିକ୍ ରାସ୍ତାରେ ଯାଉଛେ ତ? ଆମ ପାରିବାରିକ ବ୍ୟବସ୍ଥା, ଆମର ପରିବାରର ଯେଉଁ ଭାରତୀୟ ପରିବାରର ବ୍ୟବସ୍ଥା, ଏହା ଅନନ୍ୟ ବ୍ୟବସ୍ଥା ସାରା ସଂସାରରେ। ତେଣୁ ଏବେ ସମୟ ଆସିଛି ଆମେ ସେ ଚ୍ୟାଲେଞ୍ଜ ମୋହରୁ ମୁକୁଳି ଆମ ପରିବାର ବ୍ୟବସ୍ଥାକୁ ସେଇ ରାମ ପରିବାର ବ୍ୟବସ୍ଥାଙ୍କ ସହିତ, ରାମ ପରିବାରରେ ଯେଉଁ ବ୍ୟବସ୍ଥା ଥିଲା, ଆମ ପରିବାରରେ ସେଇ ବ୍ୟବସ୍ଥାକୁ ଲାଗୁ କରିବାର, ସେଇ ବ୍ୟବସ୍ଥା ତିଆରି କରିବାର ସମୟ ଆସିଛି। ଆସନ୍ତୁ ଇଏ ଚ୍ୟାଲେଞ୍ଜ ମୋହରୁ ମୁକୁଳିବା, ଆମ ପରିବାର ବ୍ୟବସ୍ଥାକୁ ସୁଧାରିବା। ଧନ୍ୟବାଦ। ଜୟ ଜଗନ୍ନାଥ।